ନମସ୍କାର। ପୁରୀ ଶ୍ରୀମନ୍ଦିରରେ ଚାଲିଛି କ'ଣ? କାହିଁକି ମହାପ୍ରଭୁଙ୍କ କାମରେ ଏତେ ଅବହେଳା? କ୍ୟାମେରା ଆଗରେ ବଡ଼ ବଡ଼ ବାହାସ୍ଫୋଟିଆ କଥା କହୁଥିବା ମନ୍ତ୍ରୀ ଓ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଚୁପ୍ କାହିଁକି? କେତେ ଆଉ ପାପ କରିବା, ଆଉ ସେ ପାପକୁ କେତେ ଦିନ ଘୋଡ଼ାଇବ? ମହାପ୍ରଭୁଙ୍କ କାମରେ ଅବହେଳା ପାଇଁ ରାଜ୍ୟରେ ସରକାର ବଦଳିଗଲା, ଏବେ ପୁଣି ସମାନ କାମ କାହିଁକି ଦୋହରାଉଛନ୍ତି ବିଜେପି ସରକାର? ଏମିତି ଅନେକ ସାରା ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କୁହାଯାଉଛି କି ଖାଲି ଗପ, ଗାଲୁ ଗପ, ତା ସହ ବାହାସ୍ଫୋଟିଆ କଥା କହି ଖସି ଯାଉଛନ୍ତି ମନ୍ତ୍ରୀ ମହୋଦୟ। ଏ ବାବୁଙ୍କ କାନ୍ଧରେ ଶ୍ରୀମନ୍ଦିର ଭାର ରହିବା ଦିନଠୁ ହିଁ ଶ୍ରୀମନ୍ଦିରରେ ଯେଉଁ ଉନ୍ନତିର କଥା କୁହାଯାଉଥିଲା, ତାହା ଏବେ କୁଆଡ଼େ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେବେଠୁ ଶ୍ରୀମନ୍ଦିର ଦାୟିତ୍ୱ ନେଲେନି, ସେବେଠୁ ପୁରୀରେ ରାଜ୍ୟ ସରକାରଙ୍କ ଉପରୁ ବିବାଦ ପିଛା ଛାଡ଼ୁନି। ଶ୍ରୀମନ୍ଦିରରେ ମାଳ ମାଳ ସମସ୍ୟା ଉପୁଜୁଥିବା ବେଳେ ପୁରୁଣା ସମସ୍ୟାର ସମାଧାନ ହୋଇପାରୁନି। ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅଭିଯୋଗ ହେବା ପରେ ବି ଏ ସମସ୍ୟାର ସମାଧାନ ହେଉନି। ସମାଧାନ ତ ଦୂରର କଥା, ତଦନ୍ତ ବି ଆରମ୍ଭ ହୋଇପାରୁନି। କଥା ପୁରୀରୁ ଆସି ରାଜଧାନୀରେ ପହଞ୍ଚିଲାଣି, ଅର୍ଥାତ୍ ଅଭିଯୋଗ ପୁରୀରୁ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି, କିନ୍ତୁ ଏଯାବତ୍ ଚିକିଟି ମଦ ମୃତ୍ୟୁ ଭଳି ଏ ତଦନ୍ତ ଆରମ୍ଭ ହୋଇପାରୁନି। ଆମେ ଜାଣିଛୁ ଆପଣଙ୍କ ମନରେ ପ୍ରଶ୍ନ ଉଠିବଣି କି ଏ ସମସ୍ୟା କ'ଣ, ଯାହା କଥା ଆମେ ଏତେ ସମୟ ଧରି କହୁଛୁ। ଆମେ କହୁଛୁ ଶ୍ରୀ ନୃସିଂହ ମନ୍ଦିରର ଲକ୍ଷ୍ମୀ ମୂର୍ତ୍ତି ଚୋରି ହୋଇଥିବା ପ୍ରସଙ୍ଗରେ। ମନ୍ଦିର ଭିତରୁ ମୂର୍ତ୍ତି ଚୋରି ହୋଇଯାଉଛି, କିନ୍ତୁ କେହି ଏ ଦିଗରେ ପଦକ୍ଷେପ ନେବାକୁ ବି ଚାହୁଁନାହାନ୍ତି। ଏପରି ଚୋରି ସମ୍ପର୍କରେ ଅଦ୍ୟାବଧି ତଦନ୍ତ ବି ଆରମ୍ଭ ହୋଇନାହିଁ ବୋଲି ମନ୍ଦିର ସେବାରେ ନିୟୋଜିତ ଥିବା ସେବାୟତମାନେ ଖୋଲାଖୋଲି କହୁଛନ୍ତି। ଶ୍ରୀମନ୍ଦିର ଭୋଗ ମନ୍ଦିର ବାଟରେ ଥିବା ଶ୍ରୀ ନୃସିଂହ ମନ୍ଦିରର ଲକ୍ଷ୍ମୀ ମୂର୍ତ୍ତି ପ୍ରାୟ 3 ମାସରୁ ଅଧିକ ସମୟ ହେଲାଣି ଚୋରି ହୋଇଯାଇଛି, କିନ୍ତୁ ତାର କୌଣସି ଖୋଜ ଖବର ନାହିଁ ବା ଅନୁସନ୍ଧାନ ବି କରାଯାଉନଥିବାରୁ ତଦନ୍ତ ଶିଥିଳତା ଦେଖାଯାଉଛି, ଯାହାକୁ ନେଇ କଥା ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି। ଯଦି ସବୁ କଥା ମୁଖ୍ୟମନ୍ତ୍ରୀ ବୁଝିବେ, ତେବେ ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଆଇନ ମନ୍ତ୍ରୀ କ'ଣ କରିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସେ କ'ଣ ଖାଲି ସବୁ ବିଷୟରେ ମିଡିଆ ଆଗରେ ମନ୍ତବ୍ୟ ଦେବାକୁ ମନ୍ତ୍ରୀ ହୋଇଛନ୍ତି କି? ଏ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ତେବେ ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଥିଲେ ନିହାତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ତା ସହ ଆପଣ ଚାହିଁଲେ ଆମ ସ୍କାନର ମାଧ୍ୟମରେ ଆମକୁ ସାହାଯ୍ୟ କରିପାରିବେ। ତା ଛଡ଼ା ଭଲ ଭଲ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରିବାକୁ ଅନୁରୋଧ କରୁଛୁ। ରହିଲୁ,